ନମସ୍କାର। ବହୁତ ଜଣ କମେଣ୍ଟ କରିଥିଲେ କି RHT ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜଣାଇବା ପାଇଁ। ତ ଆଜି ମୁଁ ଓଭରଅଲ୍ ଆର୍ଟ୍ସ, ସାଇନ୍ସ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଡିସ୍କସନ୍ କରୁଛି, କେମିତି ଆମେ ପ୍ରିପାରେସନ୍ କରିବା ରେଗୁଲାର ହାଇସ୍କୁଲ ଟିଚର ପାଇଁ। ଯେହେତୁ ଆଗଥର ଭଳି ଏଥର ମଧ୍ୟ ସୂଚନା ମିଳିଛି କି OSSC ତାକୁ କଣ୍ଡକ୍ଟ କରିବ, ତେଣୁ ଆମକୁ ନୋଟିଫିକେସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ। କାରଣ ନା OSSC notification ବାହାର କରିବାର ଜଷ୍ଟ ପରେ ପରେ ହିଁ ଏକ୍ଜାମ୍ କରିଦେଇଥାଏ। ତେଣୁ ତା ସହିତ ଆମକୁ ପ୍ରିଲିମ୍ ଆଉ ମେନ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେବାର ଅଛି। ଦେଖ, ପ୍ରିଲିମିନାରୀ ମେନ୍ ଆମର ରହିଛି କେତେ? 100 ମାର୍କର, ଠିକ୍ ଅଛି। ଆଉ ମେନ୍ ହେଉଛି ଆମର 150 ମାର୍କର। ଦେଖ, ପ୍ରିଲିମିନାରୀରେ ଆମର କ'ଣ କ'ଣ ରହିଛି କି ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ିଜ୍ ଭିତରେ ଆମର ଯାଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାର economy, world geography, history of India, history of Odisha, ଆଉ ମାନେ କ'ଣ ଯେଉଁ environmental issues, climate change, global warming ହେଉ ବା variety pollution, air pollution, water pollution, ଏସବୁ ଜିନିଷ ଆମର ଯାଉଛି। ଏସବୁ ମିଶିକି ଆମର ହେଉଛି କେତେ? 30 ମାର୍କର। ତାପରେ ଏରିଥମେଟିକ୍ କେତେ ଅଛି ଆମର? 20 ମାର୍କ। ଲଜିକାଲ୍ ରିଜନିଂ ଆଉ ଆନାଲିଟିକ୍ ଏବିଲିଟି ରହୁଛି ଆମର କେତେ? 20 ମାର୍କର। ଏଇଟା 20 ମାର୍କ, ଏଇଟା 20 ମାର୍କ। କମ୍ପ୍ୟୁଟର ଇଣ୍ଟରନେଟ୍ 20 ମାର୍କ। ଆଉ କରେଣ୍ଟ ଆଫେୟାର ବା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉଛି ଆମର 10 ମାର୍କର। କରେଣ୍ଟ ଆଫେୟାର ତ ବହୁତ ହ୍ୟୁଜ୍, ମାନେ କ'ଣ କୋର୍ସ ବା ଭାଷ୍ଟ କୋର୍ସ, ତାକୁ କମ୍ପ୍ଲିଟ୍ କରିବା ଇମ୍ପସିବୁଲ୍। ତେଣୁ ଆମେ ଚେଷ୍ଟା କରିବା ଯେ ଯଥାସମ୍ଭବ ଏଥିରୁ। ଆଗଥର ଆର୍ଟ୍ସରେ କଟ୍ ଅଫ୍ ଯାଇଥିଲା ଆମର କେତେ? 4 ଏବଭ୍। ଆଉ ସାଇନ୍ସରେ ବା PCM CBZରେ କଟ୍ ଅଫ୍ ଯାଇଥିଲା ଆମର 50 ଏବଭ୍। ତେଣୁ ଆମକୁ ଦେଖିବାର ଅଛି ଯେ ଏତିକି ମାର୍କରୁ ଆମେ କେଉଁଠୁ କେତିକି ଆଣିପାରିବା। ଦେଖ, ଏରିଥମେଟିକ୍ ସାଇନ୍ସ ପିଲାମାନଙ୍କ ପାଇଁ କହୁଛି, ତାଙ୍କ ପାଇଁ ଏରିଥମେଟିକ୍, ରିଜନିଂ ଆଉ କ'ଣ ମେଣ୍ଟାଲ୍ ଏବିଲିଟି, କମ୍ପ୍ୟୁଟର ଇଜି ରହିବ। ଆର୍ଟ୍ସ ପିଲାଙ୍କ ପାଇଁ ଆମର ଯେଉଁ ହିଷ୍ଟ୍ରି, ଜୋଗ୍ରାଫି ଆଉ କ'ଣ କମ୍ପ୍ୟୁଟର ଇଣ୍ଟରନେଟ୍ ମଧ୍ୟ ଇଜି ରହିବ। ତେଣୁ ଆମକୁ IAS OAS qualify କରିବାର ନାହିଁ। ଆମକୁ ଦେଖିବାର ଅଛି ବେଶୀ ଡେପ୍ଥରୁ କ୍ୱେଶ୍ଚନ୍ ପଡ଼ିବ ନାହିଁ ପ୍ରିଲିମ୍ରୁ। ଆମକୁ ବେସିକ୍ ବେସିକ୍ ପଏଣ୍ଟ ଆଉଟ୍ କରିବାର ଅଛି। ଯେମିତିକି ହିଷ୍ଟ୍ରି ପ୍ରାୟ ଜଣଙ୍କ ପାଇଁ, ମୋ ପାଇଁ ତ ମୁଁ କହୁଛି, ହିଷ୍ଟ୍ରି ମୋତେ ଟିକେ କଷ୍ଟ ଲାଗେ। ତେଣୁ ମୁଁ ଭାବୁଛି ଯେ କ'ଣ ଯେଉଁ ଇକୋନୋମିକ୍, ପଲିଟିକାଲ୍ ସାଇନ୍ସ ଆଉ ଏନଭାଇରନମେଣ୍ଟାଲ୍ ଇସ୍ୟୁ, ଜୋଗ୍ରାଫିକୁ ଭଲ ଭାବରେ କମ୍ପ୍ଲିଟ୍ କରିବି। ତ ସେଥିରୁ ଯେତିକି ମୁଁ ଆଟେଣ୍ଡ କରିବି, କମ୍ ସେ କମ୍ ତାକୁ ମୁଁ ଭଲସେ ଆଟେଣ୍ଡ କରିପାରିବି। ଆଉ ଏରିଥମେଟିକ୍ ରହିଲା, ଲଜିକାଲ୍, ଏସବୁରୁ ଯଦି ଆମେ ଆଣିବା କିଛି କିଛି ମାର୍କ, ତାହେଲେ ଆରାମସେ 50, ଯେହେତୁ ଆଗଥର ଯାଇଥିଲା, ଆମେ ଏଥର 60 ପ୍ଲସ୍କୁ ଟାର୍ଗେଟ୍ ନେବା, ଠିକ୍ ଅଛି। ଆଉ ବାକି ରହିଲା କ'ଣ ଏକ୍ଜାମ୍ ପ୍ୟାଟର୍ନ ଯେଉଁ ରହୁଛି, ଏଇ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି, ଏଇଟାକୁ ଚେଞ୍ଜ କରିପାରେ, କିନ୍ତୁ ସିଲାବସ୍ ସେମ୍ ହିଁ ରହିବ। ତାପରେ ଯଦି ତୁମେମାନେ କହିବ, ତାର ଡିଟେଲ୍ ସିଲାବସ୍ ମଧ୍ୟ ମୁଁ ଗୋଟେ ନେଇକି ଆସିବି। କେଉଁଥିରେ କେଉଁ କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ ଆସୁଛି, ତାକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍ କଲେ ସେଇଥିରୁ ଜଣାପଡ଼ିଯିବ, ଠିକ୍ ଅଛି। ତେଣୁ ଏତିକି ରହିଲା ଆମର କ'ଣ ପ୍ରିଲିମ୍ ପାଇଁ। ତାପରେ ଦେଖ ମେନ୍ ପାଇଁ, ଠିକ୍ ଅଛି। ମେନ୍ ପଡ଼ିବ 150 ମାର୍କ। PCMଙ୍କର ଯେଉଁ ଫିଜିକ୍ସ 40 ମାର୍କ, କେମିଷ୍ଟ୍ରି 40 ମାର୍କ, ମ୍ୟାଥ୍ 40 mark, pedagogy ସମସ୍ତଙ୍କର 20 ମାର୍କ ସମାନ। CBZ ପିଲାଙ୍କର କେମିଷ୍ଟ୍ରି 40 ମାର୍କ, ବଟନୀ 45 ମାର୍କ, ଜୁଲୋଜି 45 ମାର୍କ। ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ମିଶିକି ପଡ଼ିବ 20 ମାର୍କ, ଜୋଗ୍ରାଫି ଆଉ ଇକୋନୋମିକ୍ସ ପଡ଼ିବ 20 ମାର୍କ, ଇଂଲିଶ 45 ମାର୍କ, ଓଡ଼ିଆ 45 ମାର୍କ ଆଉ ପେଡ଼ାଗୋଜି 20, ସମସ୍ତଙ୍କର କମନ୍। ଆଗଥର ଦେଖିବା ପାଇଁ ଗଲେ କଟଅଫ୍ ଯାଇଥିଲା PCM ପିଲାଙ୍କର ଜେନେରାଲ ଥିଲା 64.75, CBZ ପିଲାଙ୍କର ହାଇଏଷ୍ଟ ଯାଇଥିଲା 91.25, ଆର୍ଟ୍ସ ପିଲାଙ୍କର ଯାଇଥିଲା 97.25, ଆଉ SEBC ଦେଖୁଥିବ 61.25, 86, ଆଉ ଏମିତି ହିଁ ଯାଇଥିଲା। STର ଦେଖନ୍ତୁ 13, ଆଉ ଓମେନ୍ ମାନଙ୍କର ତ 7 ପଏଣ୍ଟ ସମଥିଙ୍ଗ ଯାଇଥିଲା, ଠିକ୍ ଅଛି। ତେଣୁ ଆମେ ପ୍ରିଲିମ୍ ପାଇଁ ପ୍ରିପେୟାର ହେବା ସହିତ କିଛି ସାଇଡ଼୍ରେ ଆମେ ମେନ୍ ପାଇଁ ମଧ୍ୟ ପ୍ରିପେୟାର ହେବା। ଆମକୁ କ'ଣ କରିବାର ଅଛି ନା ସିଲାବସ୍କୁ ପଏଣ୍ଟ ପଏଣ୍ଟ କରିକି ଡିଭାଇଡ଼ କରିବାର ଅଛି। ସିଲାବସ୍ରେ ଯେମିତି ପଏଣ୍ଟ ଦେଇଛି, ତାକୁ ଛାଡ଼ିକି ମଧ୍ୟ ଆମକୁ ତାକୁ ଆହୁରି ଡିଭାଇଡ଼, ସବ୍ ଡିଭିଜନ୍ କରି କରିକି ତାକୁ ଆମର ପଢ଼ିବାର ଅଛି, ଯାହାଫଳରେ କି ଆମକୁ ବହୁତ ଇଜି ହେବ ପଢ଼ିବା ପାଇଁ। ତ ମୁଁ ତ ଏମିତି ହିଁ ଷ୍ଟ୍ରାଟେଜି ଫଲୋ କରୁଛି, କାହିଁକିନା ଏ ବର୍ଷ ସୁଦ୍ଧା ଯାହା ବି ହେଲେ ଡିସେମ୍ବର ସୁଦ୍ଧା ନୋଟିଫିକେସନ୍ ଆସିବ ହିଁ ଆସିବ। ଆମକୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ, ଆମକୁ ପଢ଼ିବାର ଅଛି। ବାକି ରହିଲା କେଉଁ କେଉଁ ସୋର୍ସରୁ ମୁଁ ପଢ଼ୁଛି, ଭିଡ଼ିଓଟି ଲମ୍ବା ହେଲେ ତୁମମାନଙ୍କୁ ମଧ୍ୟ ଦେଖିବା ପାଇଁ ଭଲ ଲାଗିବ ନାହିଁ। ତେଣୁ ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ବା ଆଉ ଗୋଟେ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ।